ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ତିନିଟା ପେପର ଆମେ ସାଙ୍ଗରେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବା। ତ ପୂର୍ବରୁ ଆମେ ଏଇ ସିଲେକ୍ସନ୍ ଦେଇଛନ୍ତି, କିଛି ପିଲା ଦେଖିନାହାନ୍ତି, ତ କମେଣ୍ଟର ଟେଲିଗ୍ରାମର କହୁଥିଲେ ସିଲେକ୍ସନ୍ ଆଉ ଥରେ ଦେବା ପାଇଁ। ତ ଟେଲିଗ୍ରାମ ଏବେ ବ୍ୟାନ୍ ହେଇଯାଇଛି, ନହେଲେ ମୁଁ ଟେଲିଗ୍ରାମର ଏଇ PDF ବି ପଠାଇ ଦେଇଥାନ୍ତି। ତ ଆଉ ଥରେ ସିଲେକ୍ସନ୍ ଦେଇଦେବା। FM university, Rajendra ୟୁନିଭର୍ସିଟିର ରିସେଣ୍ଟ ଏକ୍ଜାମ୍ ଅଛି, ତ ସେମାନେ ଏଇ କ୍ଲାସ୍ଟି କେହି ବି ମିସ୍ କରନ୍ତୁନି। ଏଇ କ୍ୱେଶ୍ଚନ୍କୁ ସମସ୍ତେ ପଢ଼ିକି ଯାଆନ୍ତୁ। ଆନ୍ସର୍ ବି ଆପଣଙ୍କୁ ଚାଟ୍ ଜିପିଟିର ମିଳିଯିବ ଯଦି ଆପଣଙ୍କ ପାଖରେ ବହି ନାହିଁ। ତ ତିନିଟା ପେପର ଆମେ ସିଲେକ୍ସନ୍ ଦେଇଦେବା। ଆଉ କାହାର କେବେ ଏକ୍ଜାମ୍ ଅଛି, ଟିକେ କମେଣ୍ଟରେ ଜଣାଇବେ ଅନ୍ୟ ୟୁନିଭର୍ସିଟି ପିଲାମାନେ। ତ ଏଇଠି ପ୍ରଥମେ ଆମେ କୋର୍ ପେପର 8ର ସିଲେକ୍ସନ୍ କ୍ୱେଶ୍ଚନ୍ କରିବା। ତ ୟୁନିଟ୍ 1ର କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ? ସପ୍ତଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ ସଙ୍କଟ, ଏଇଟା ହେବ, ସଙ୍କଟ ବିଷୟରେ ଆଲୋଚନା କର। ତ ଏଠି ସମ୍ପର୍କ ରହିଯାଇଛି, ଏଇଟା ସଙ୍କଟ କରିବେ। 30 ବର୍ଷୀୟ ଯୁଦ୍ଧର କାରଣ, ଫଳାଫଳ ଲେଖ। ଅଷ୍ଟାଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ସମ୍ପର୍କରେ ଆଲୋଚନା କର। ତ ଏଇସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଏତିକି କେବଳ ପଢ଼ିକି ଯାଆନ୍ତୁ ଆଉ ଆନ୍ସର୍ ଚାଟ୍ ଜିପିଟିର ବହୁତ ସର୍ଟରେ ଆପଣ ଆନ୍ସର୍ ପାଇପାରିବେ। ଗୌରବମୟ ବିପ୍ଳବର କାରଣ, ଫଳାଫଳ ଲେଖ। ତାପରେ ଇଂଲଣ୍ଡର ଗୃହଯୁଦ୍ଧର କାରଣ, ଫଳାଫଳ ଲେଖ। ତ ଏତିକି ଥିଲା ୟୁନିଟ୍ 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର କ'ଣ କ୍ୱେଶ୍ଚନ୍ ରହୁଛି? ପ୍ରଥମ ପ୍ରଶ୍ନ ଅଛି, ନବଜାଗରଣ ଠାରୁ ଖ୍ରୀଷ୍ଟ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନର ବିକାଶ ଧାରା ବିଷୟରେ ଆଲୋଚନା କର। ତାପରେ ଅଛି, ୟୁରୋପ ସମାଜ ଉପରେ ଆଧୁନିକ ବିଜ୍ଞାନ ପ୍ରଭାବ ବିଷୟରେ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି ଭିତରୁ ଗୋଟେ ଯାହା ବି ହଉ ଆସିବ। ଆଧୁନିକ ବିଜ୍ଞାନ ଉଦ୍ଭାବନ ନିମନ୍ତେ ନବଜାଗରଣ କିପରି ଦାୟୀ ଥିଲା, ଆଲୋଚନା କର। ଏଇଟା ଦାୟୀ ହେବ, ଟାଇପିଂ ମିଷ୍ଟେକ୍ ହେଇଛି। ଦାୟୀ ଥିଲା, ଆଲୋଚନା କର। ନବଜାଗରଣ କ'ଣ, ଏହାର ଅର୍ଥ, ବୈଶିଷ୍ଟ୍ୟ, ନବଜାଗରଣ କାରଣ, ଫଳାଫଳ ଲେଖ। ତ ଏତିକି କ୍ୱେଶ୍ଚନ୍ ପଢ଼ନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ। ୟା ଦେହରୁ ହିଁ ସବୁ କ୍ୱେଶ୍ଚନ୍ ଆସିଯିବ। ତାପରେ ୟୁନିଟ୍ 3ର ରହିବ, ୟୁରୋପରେ ବାଣିଜ୍ୟବାଦ ଉତ୍ପତ୍ତି, ପ୍ରସାର କାରଣ ଗୁଡ଼ିକ ଆଲୋଚନା କର। ଦେଖନ୍ତୁ, ୟା ଦେହରୁ କେବଳ 8 ମାର୍କିଆ ନୁହେଁ, 5 ମାର୍କିଆ କ୍ୱେଶ୍ଚନ୍ ବି ଆପଣଙ୍କୁ ମିଳିଯିବ। ୟୁରୋପ ଅର୍ଥନୀତି ଉପରେ ବାଣିଜ୍ୟବାଦ ପ୍ରଭାବ ଆଲୋଚନା କର। ଶିଳ୍ପ ବିପ୍ଳବ କାରଣ, ଫଳାଫଳ ଆଲୋଚନା କର। ତାପରେ ଅଛି ଆମର ଶିଳ୍ପ ବିପ୍ଳବ କୃଷି ଓ ବିଜ୍ଞାନ ସମ୍ବନ୍ଧୀୟ ପୃଷ୍ଠଭୂମି ଉପରେ ବିଶଦ ବିବରଣୀ ପ୍ରଦାନ କର। ଏତିକି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ୟୁନିଟ୍ 4ର ରହିଛି, ଆମେରିକା ସ୍ୱାଧୀନ ସଂଗ୍ରାମର ବିଭିନ୍ନ କାରଣ, ଫଳାଫଳ ଲେଖ। ତାପରେ ଦ୍ୱିତୀୟ ପ୍ରଶ୍ନ, ଆମେରିକା ସ୍ୱାଧୀନ ସଂଗ୍ରାମ ସାମାଜିକ ଓ ରାଜନୈତିକ ସମସ୍ୟା ବା କାରଣ ଗୁଡ଼ିକ ଲେଖ। ଆମେରିକା ସ୍ୱାଧୀନ ସଂଗ୍ରାମର ଗୁରୁତ୍ୱ ଲେଖ। କୋର୍ ପେପର 8ରୁ ଏତିକି ପ୍ରଶ୍ନ ପଢ଼ିବେ। ତାପରେ ଯିବା ଆମେ କୋର୍ ପେପର 9 କ୍ୱେଶ୍ଚନକୁ। କୋର୍ ପେପର 9କୁ ଯିବା। ତାପରେ ଏଇଟା ହେଉଛି ଆମର କୋର୍ ପେପର 9ର ସିଲେକ୍ସନ୍। ତ 9ର କ'ଣ ରହିଛି? ପ୍ରଥମେ ୟୁନିଟ୍ 1ର ପଢ଼ିବେ। ବାବର ଭାରତ ଆକ୍ରମଣ ପୂର୍ବରୁ ଭାରତର ଅବସ୍ଥା ସମ୍ପର୍କରେ ଆଲୋଚନା କର। ପ୍ରଥମ ପାନିପତ ଯୁଦ୍ଧର କାରଣ, ଫଳାଫଳ, ଗୁରୁତ୍ୱ ଲେଖ। ଶେର ଶାହଙ୍କ କୃତିତ୍ୱ ମୂଲ୍ୟାଙ୍କନ କର, ତାଙ୍କ ପ୍ରଶାସନ ଆଉ ରାଜସ୍ୱ ସଂସ୍କାର। ମୁଗଲ ଯୁଗରେ ସାମାଜିକ ସଂଗଠନ ବିଷୟରେ ଆଲୋଚନା କର। ତ ଏତିକି ଥିଲା ୟୁନିଟ୍ 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ୟୁନିଟ୍ 2ର ରହିବ, ଆକବର ରାଜପୁତ ଓ ଧର୍ମନୀତି ଗୁଡ଼ିକ ଆଲୋକପାତ କର। ମାନସଦାର ବ୍ୟବସ୍ଥା କ'ଣ, ଏହା ଗୁରୁତ୍ୱ ପ୍ରତିପାଦନ କର। ଶିବାଜୀ ଶାସନ ସଂସ୍କାର, ରାଜ୍ୟଜୟ କୃତିତ୍ୱ ମୂଲ୍ୟାଙ୍କନ କର। ମୁଗଲ ଶାସନ ସୁଦୃଢ଼ୀକରଣ ଆକବରଙ୍କ ଭୂମିକା ଆଲୋଚନା କର। ଏତିକି ଥିଲା ୟୁନିଟ୍ 2ର। ତାପରେ ୟୁନିଟ୍ 3ରେ ରହିବ, ମୁଗଲ ଯୁଗର ସାମାଜିକ ଅର୍ଥନୈତିକ ଜୀବନ ବିଷୟରେ ଆଲୋଚନା କର। ମୁଗଲ ଯୁଗର ଜମି ଅଧିକାର, ଭୂରାଜସ୍ୱ ବ୍ୟବସ୍ଥା ବିଷୟରେ ଆଲୋଚନା କର। ମୁଗଲ ଯୁଗର ବାଣିଜ୍ୟ ବ୍ୟବସାୟ ଉପରେ ଆଲୋକପାତ କର। ମୁଗଲ ଯୁଗର ସହର କେନ୍ଦ୍ର ଶିଳ୍ପ ବିଦ୍ୟା ବିକାଶ ବିଷୟରେ ଆଲୋଚନା କର। ତ ଏତିକି କ୍ୱେଶ୍ଚନ୍ ୟା ଦେହରୁ କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ରୁ ଆସିବ। ତାପରେ ଆସିଲା ୟୁନିଟ୍ 4। ୟୁନିଟ୍ 4 ତିନିଟା ପ୍ରଶ୍ନ ଅଛି। ମୁଗଲ ଯୁଗର ସାଂସ୍କୃତିକ ଭାବନା ଓ ଧର୍ମ ବିଶ୍ୱାସ ବିଷୟରେ ଆଲୋଚନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ତାପରେ ମୁଗଲ ଯୁଗର କଳା ସ୍ଥାପତ୍ୟ ବିଷୟରେ ଆଲୋଚନା କର। ସୁଲ ଉଇ କୁଲ, ସୁଫି ରହସ୍ୟବାଦ ଓ ବୌଦ୍ଧିକ ସଂସ୍କୃତତା ବିଷୟରେ ଆଲୋଚନା କର। ଏଇ ସୁଫିବାଦ ଉପରେ ବି ପଡ଼ିବ, ଯେଉଁ ସୁଲ ଇ କୁଲ ନୀତି। ତ ଏତିକି ଥିଲା ଆମର ପେପର 9ର। ତାପରେ ଯିବା ଲାଷ୍ଟ ପେପର, ଯେଉଁଟା ଥିଲା ଆମର ପେପର 10। ତ ଏଇଟା ହେଉଛି ପେପର 10ର ସିଲେକ୍ସନ୍। ପେପର 10ର ପ୍ରଥମ ୟୁନିଟ୍ରେ ରହିଛି, ଇତିହାସ କହିଲେ କ'ଣ ବୁଝ? ଇତିହାସ ପ୍ରକୃତି ପରିସର ବିଷୟରେ ଆଲୋଚନା କର। ତାପରେ ଇତିହାସ ସହିତ ବିଜ୍ଞାନ ଓ ନୈତିକ ସମ୍ପର୍କ କିପରି ରହିଛି, ସେ ବିଷୟରେ ଏକ ବିସ୍ତୃତ ଭାବରେ ଆଲୋଚନା କର। ଇତିହାସର ଉଦ୍ଦେଶ୍ୟ, ମୂଲ୍ୟବୋଧ ଉପରେ ଏକ ଟିପ୍ପଣୀ ଲେଖ। ଏଇ ତିନୋଟି ପ୍ରଶ୍ନ ଥିଲା ୟୁନିଟ୍ 1ର। ତାପରେ ୟୁନିଟ୍ 2ର ରହିବ, ଥୁସିଡାଇସ୍ଙ୍କ ଜୀବନ ଓ କୃତିତ୍ୱ ସମ୍ପର୍କରେ ଲେଖ। ପ୍ରାଚୀନ ଗ୍ରୀସ୍ ଲିଖନ ପ୍ରଣାଳୀକୁ ହେରୋଡୋଟସ୍ଙ୍କ ଅବଦାନ ବିସ୍ତୃତ ବିବରଣୀ ପ୍ରଦାନ କର। ତ ଏଇ ଦୁଇଟି କ୍ୱେଶ୍ଚନ୍ ଦେଖନ୍ତୁ, ଥୁସିଡାଇସ୍ ଉପରେ ଗୋଟିଏ ପଢ଼ିବେ, ଯାହା ବି ଆସିବ ଲେଖିବେ। ସେମିତି ହେରୋଡୋଟସ୍ ଉପରେ ପଢ଼ିବେ, ତାଙ୍କ ଉପରେ ଯେକୌଣସି ପ୍ରଶ୍ନ ଆସିବ ଲେଖିବେ। ଜଣେ ଚର୍ଚ୍ଚ ଐତିହାସିକ ହିସାବରେ ସେଣ୍ଟ ଅଗଷ୍ଟାଇନଙ୍କର କୃତିତ୍ୱ ବିଷୟରେ ଆଲୋଚନା କର। ପ୍ରାଚୀନ ଗ୍ରୀସ୍ ଇତିହାସ ଲିଖନ ପରମ୍ପରା ବିଷୟରେ ଲେଖ। ପ୍ରାଚୀନ ରୋମୀୟ ଇତିହାସ ଲିଖନ ପରମ୍ପରା ବିଷୟରେ ଆଲୋଚନା କର। ତ ଏତିକି ଥିଲା ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ୟୁନିଟ୍ 3ର ଇତିହାସ ସହିତ ପ୍ରତ୍ନତତ୍ତ୍ୱ ସମ୍ପର୍କ କିପରି, ସେ ବିଷୟରେ ଆଲୋଚନା କର। ଇତିହାସ ସହିତ ମନସ୍ତତ୍ଵ ବିଜ୍ଞାନ ସମ୍ପର୍କ ସମ୍ବନ୍ଧରେ ବର୍ଣ୍ଣନା କର। ତ ଏତିକି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ଇତିହାସ ଓ ନୃତତ୍ଵ ବିଜ୍ଞାନ ସମ୍ପର୍କ କିପରି, ସେ ବିଷୟରେ ବିବରଣୀ ପ୍ରଦାନ କର। ଇତିହାସ ଓ ରାଜନୀତି ବିଜ୍ଞାନ ସମ୍ପର୍କ ସମ୍ବନ୍ଧରେ ଆଲୋଚନା କର। ଏତିକି ଥିଲା ୟୁନିଟ୍ 3ର।
ତାପରେ ଆସିଲା ୟୁନିଟ୍ 4ର କ୍ୱେଶ୍ଚନ୍, ଇତିହାସ ଲିଖନ ନିମନ୍ତେ ଉପାଦାନ ଗୁଡ଼ିକ ଆବଶ୍ୟକତା ସମ୍ପର୍କରେ ବିବରଣୀ ପ୍ରଦାନ କର। ଇତିହାସ ରଚନା ନିମନ୍ତେ ମୌଖିକ ଓ ଦୃଶ୍ୟମାନ ଉପାଦାନ ଗୁଡ଼ିକ କିପରି ସାହାଯ୍ୟ କରିଥାଏ, ସେ ବିଷୟରେ ଲେଖ। ଐତିହାସିକ କାରଣତ୍ୱ କହିଲେ କ'ଣ ବୁଝାଏ, ସେ ବିଷୟରେ ଲେଖ। ତାପରେ ଇତିହାସ ଲିଖନରେ ଐତିହାସିକ ନିରପେକ୍ଷତା ଆବଶ୍ୟକତା ସମ୍ପର୍କରେ ବିବରଣୀ ପ୍ରଦାନ କର। ତ ଏତିକି ଥିଲା ଆମର ପେପର 10ର ସିଲେକ୍ସନ୍। ତ ଆମେ ତିନୋଟି ପେପରର ସିଲେକ୍ସନ୍ ଦେଇଦେଲେ। ଏତିକି ପ୍ରଶ୍ନ ସମସ୍ତେ ପଢ଼ିକି ଯିବେ, ଦେଖିବେ 8 ମାର୍କିଆ, 5 ମାର୍କିଆ ଯାହା ଆସିବ ୟାର ଭିତରୁ ହିଁ ଆସିବ। ତ କ୍ଲାସ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଏକ୍ଜାମ୍ ସମସ୍ତଙ୍କର ଭଲ ହଉ। ସମସ୍ତେ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ।